ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମର୍ଦା ଏୟାରଷ୍ଟ୍ରିପ୍ ପରିଦର୍ଶନରେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ସମେତ ଦିଲ୍ଲୀରୁ ଏକ ଜଣିଆ କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ଟିମ୍ ଅମର୍ଦା ଏୟାରଷ୍ଟ୍ରିପ୍କୁ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ଏୟାରଷ୍ଟ୍ରିପ୍ ପରିଦର୍ଶନ କରିବା ସହିତ ଏୟାରଷ୍ଟ୍ରିପ୍ ନିରୀକ୍ଷଣ କରି ବିଭାଗୀୟ ସହିତ ଆଲୋଚନା କରିଥିଲେ। ମାତ୍ର ଏହି ଏୟାରଷ୍ଟ୍ରିପ୍ଟି ବ୍ରିଟିଶ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା ସତ, କିନ୍ତୁ ଦୀର୍ଘ ବର୍ଷ ଧରି ବ୍ୟବହାର ନ ହେବା ଫଳରେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ବିଚଳିତ କରୁଥିଲା। ମାତ୍ର ବର୍ତ୍ତମାନର ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ମହୋଦୟଙ୍କ ଉଦ୍ୟମରେ ଏହି ଅମର୍ଦା ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ସାମିଲ ହୋଇପାରିଛି, ଯାହାକି ଏହି ଏୟାରଷ୍ଟ୍ରିପ୍କୁ ନିରୀକ୍ଷଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ଟିମ୍କୁ ମଧ୍ୟ ଆଣି ଉକ୍ତ ଏୟାରଷ୍ଟ୍ରିପ୍ରେ ପହଞ୍ଚାଇଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲା ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ସମେତ ଦିଲ୍ଲୀରୁ ଆସିଥିବା ୪ଜଣିଆ ଟିମ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବ ମୟୂରଭଞ୍ଜର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବିଜେପିର ରାଜ୍ୟ ସହରାଞ୍ଚଳ କମିଟି ସଂଯୋଜକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ଉପସଭାପତି ତଥା ସାଂସଦ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରାସଗୋବିନ୍ଦପୁର ତହସିଲଦାର ଓ ମୋରଡ଼ା ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତା ସହିତ ବିଜେପିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ସମେତ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ।
ସାଂସଦ ହେଲା ପରେ ଏ ଅଞ୍ଚଳବାସୀଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା, ରାସଗୋବିନ୍ଦପୁରରେ ଥିବା ପରିତ୍ୟକ୍ତ ବିମାନ ବନ୍ଦରକୁ କେମିତି କାର୍ଯ୍ୟକ୍ଷମ କରାଯାଉ, ତ ସେଇ ଦୃଷ୍ଟିରୁ ତ ଯେଉଁ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ଏଭିଏସନ୍ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ତମାମ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ପରେ ତାକୁ ଉଡ଼ାନ ଯୋଜନାରେ ଆଗ ସାମିଲ କରାଗଲା। ତାପରେ ଏବେ ଯେଉଁ ସିନ୍ଧିଆଜୀ ଆମର ମନ୍ତ୍ରୀ ହେଲେ, ତାଙ୍କଠୁ ଆମେ ଆଗ୍ରହ ରଖିଲୁ ଯେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଉ, ଷ୍ଟେପ୍ ବାଇ ଷ୍ଟେପ୍। ତ ସେଇ କ୍ରମରେ ସେ ମୋତେ କହିଥିଲେ, मंत्री जी आप जब क्षेत्र में रहेंगे उसी टाइम में एक टीम भेजेंगे, पहले इंस्पेक्शन करके आएंगे, टेक्निकल टीम, इसके बाद हमारा जो प्रक्रिया फिर हम करेंगे। ତ ସେଇ କ୍ରମରେ ମୁଁ ଯେହେତୁ କ୍ଷେତ୍ରରେ ଅଛି, ସେଇଥିପାଇଁ ଆମର ଦିଲ୍ଲୀରୁ ଆଉ ଭୁବନେଶ୍ୱରରୁ ମିଳିତ ଭାବେ ଗୋଟେ ଟିମ୍ ଆସିଛନ୍ତି। ଏହାକୁ ପୁରା ପରିଦର୍ଶନ କରିବେ, ପରୀକ୍ଷା ନିରୀକ୍ଷା କରିବେ ଏବଂ ୟା ପରେ ସେମାନେ ଯାଇକରି ରିପୋର୍ଟ ଦେବେ। ତାପରେ ଫେର ନେକ୍ସଟ ଷ୍ଟେପ୍ ଆମର ଯାହା ଯାହା ଅଛି, ଯେଉଁ ବିଭିନ୍ନ ଏୟାରଲାଇନ୍ସ ଅଛି, ତାଙ୍କ ସାଙ୍ଗରେ ବି ଫେର ଆମେ ମିଟିଂ କରିବା। ତାପରେ ତାର ଯେଉଁ ପ୍ରକ୍ରିୟା ଅଛି, ଏଠି କନଷ୍ଟ୍ରକ୍ସନ୍ କାମ ହେବ, ଅନ୍ୟାନ୍ୟ କାମ ହେବ। ଇଏ ହେଉଛି ଆଜିର।
ଏଇ ଯେଉଁ ଏୟାରପୋର୍ଟଟା ଦେଖି ସାରିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ପ୍ରଥମେ ଏଇ କଥାଟା ଡ୍ରଇଂ ସହ ଏଭିଏସନ୍ର ଚେୟାରମ୍ୟାନକୁ ଦେଲି, ସିଏ ତ କହିଲେ ମୋର ବହୁତ ଆଗ୍ରହ ଅଛି ଏ ଜିନିଷଟା, ମାନେ ମୁଁ ଜାଣିନାହିଁ ଆଉ ମୋତେ କେହି କହିନାହାନ୍ତି, ଆପଣ ପ୍ରଥମ କରି କହୁଛନ୍ତି। ମୋର ଆଗ୍ରହ ହେଉଛି ନିଜେ ଯାଇକରି ପରିଦର୍ଶନ କରିକି ଆସିବି ଏବଂ ତାକୁ ଆମେ କେମିତି ହେଲେ ବି କାର୍ଯ୍ୟକ୍ଷମ କରିବା। ତେଣୁ ମୋର ଆଶା ବିଶ୍ୱାସ ଅଛି କି ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେବ।
ଆଜକୁ ଅବହେଳିତ ଅବସ୍ଥାରେ ଏଇ ଯେଉଁ ଏସିଆର ଦ୍ୱିତୀୟ ବୃହତ୍ତମ ଏୟାରଷ୍ଟ୍ରିପ୍ସ ଅବହେଳିତ ଅବସ୍ଥାରେ ପଡ଼ିଛି, ଏଥିପ୍ରତି ଆପଣଙ୍କର ମତାମତ କ'ଣ?
ମୁଁ କହିଲି ପରା, ଏଇଟା କାର୍ଯ୍ୟକ୍ଷମ କରିବା।
हम हमारा हेड ऑफिस से पूरा टेक्निकल टीम लेके एयरपोर्ट का अभी जो एग्जिस्टिंग एयरपोर्ट है उसको इंस्पेक्शन करने आए।
हाँ।
ये एक फिजिबिलिटी स्टडी है।
अच्छा।
एयरपोर्ट को पूरी तरह सिविल एविएशन का कमर्शियल एयरपोर्ट को चालू करने के लिए।
अच्छा।
तो अभी इंस्पेक्शन चल रहा है, उसके बाद हम रिपोर्ट बनाएंगे। रिपोर्ट हमारा डिपार्टमेंट में हम जमा करेंगे। उसके बाद हमारा मैनेजमेंट मिनिस्टर साहब हम उस पर डिसीजन लेंगे।
अच्छा, तो आज जो ये स्पेसिफिक कौन सा ऊपर कौन सा कार्यक्रम, स्पेसिफिक कौन सा ऊपर इंस्पेक्शन हो रहा है?
टोटल एयरपोर्ट कितना है, ये रनवे का कितना क्या कंडीशन है, कहाँ क्या क्या है।
लैंड रिकॉर्ड वगैरह, लैंड वगैरह।
अच्छा, ये रिपोर्ट कब तक जाएगा? कैसा रिपोर्ट जाएगा? आप कितना पॉजिटिव थॉट ले रहे हैं?
हम पूरा पॉजिटिव है, प्रयास पूरा रहेगा। हम एक हफ्ते के अंदर हमारा रिपोर्ट सबमिट करेंगे।
ठीक है, थोड़ा परिचय दीजिए। हाँ, परिचय दीजिए।
मेरा नाम है गौतम राय, हम जॉइंट जनरल मैनेजर सिविल।
जी, और आपके साथ जो आए?
भुवनेश्वर एयरपोर्ट।
हाँ।
ये है मिस्टर कर।
हाँ।
ये संजय कर।
जी।
Assistant general manager.
ATC, ये हमारा corporate headquarter. He is Mr. Nasim, Mohammad Nasim. He is AGM CNS, Communication Navigation. ये भी कॉर्पोरेट हेडक्वार्टर्स है दिल्ली में। He is Mr. Sunil Kumar Singh, the Senior Manager Architecture.
अच्छा।
हमारा प्लानिंग डिपार्टमेंट से है, कॉर्पोरेट हेडक्वार्टर। यही हमारा टीम है।
ତ ହେଲା ଖାଲି ଉଡ଼ାଣ ଯୋଜନାର ସ୍କିମ୍ ସେମିତି କରିଦେଲେ ଟାର୍ଗେଟ୍ ଠିକ୍ ଅଛି, ତାହେଲେ ବୁଝେଇବା କଥା ହେଉଛି ଆମର ଯାହା ଯାହା କ୍ରାଇଟେରିଆ ଅଛି ତାକୁ ଫୁଲଫିଲ୍ ହେଉଛି କି ନାହିଁ, ଆମ ଟେକ୍ନିକାଲ୍ ଟିମ୍ ଯିବେ। ଆଉ ସେଟା ବି ଆପଣ ଯେତେବେଳେ ଏରିଆରେ ଥିବେ, ଆପଣଙ୍କ ନେତୃତ୍ୱରେ ସେମାନେ ବୁଲିକି ଆସିବେ ଏବଂ ସବୁ କଥା ତାଙ୍କୁ ବୁଝେଇବେ ଏବଂ ସେମାନେ ମଧ୍ୟ ଯାହା ଦରକାର ଆସିବେ। ଏବଂ ସେଇ ହିସାବରେ ଗତକାଲି ଆମେ ମିଶିକିରି ହିଁ ଆସିଲୁ ଆଉ ଆଜି କାର୍ଯ୍ୟକ୍ରମ ଚାଲିଛି। ୟା ପରେ ଫେର ସେମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ତାଙ୍କର ଆଉ ବି ଗୋଟେ ଦୁଇଟା ଟିମ୍ ହୁଏତ ଆସିପାରନ୍ତି, ନହେଲେ ସେ ତାଙ୍କର ଯାହା ରିପୋର୍ଟ ଦେବା କଥା ହେଡ଼କ୍ୱାର୍ଟରରୁ ସେ ରିପୋର୍ଟ ଦେବେ। ତାପରେ ନେକ୍ସଟ ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ହେଲା ପରେ ମୋତେ ଲାଗୁଛି ବହୁତ ଜଲ୍ଦି ଏ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ।
ବିମାନବନ୍ଦର କାର୍ଯ୍ୟକ୍ଷମ ହେଲା ପରେ ଜିଲ୍ଲାବାସୀ କେତେ ଉପକୃତ ହେବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସେଇଟା ଗୋଟେ ଜଷ୍ଟିଫାଏ କରିଥିଲୁ କ'ଣ ପାଇଁ ଏଠି ବିମାନ ବନ୍ଦର ଆବଶ୍ୟକ ଏବଂ ବିମାନ ବନ୍ଦର ହେଲେ କ'ଣ କ'ଣ ଏଠି ଲାଭବାନ ହେବେ। ଆପଣ ଦେଖନ୍ତୁ, ଏଠି ଗୋଟେ କଳକାରଖାନା କରିବା ପାଇଁ ବି ବହୁତ ଯେଉଁମାନେ ବାହାରୁ ସେମାନେ ଇଣ୍ଟରେଷ୍ଟେଡ଼, କିନ୍ତୁ କମ୍ୟୁନିକେସନ୍ ଦୃଷ୍ଟିରୁ ସେମାନେ ମନା କରୁଛନ୍ତି। ଟୁରିଷ୍ଟ ବି ଯେତେ ଆସୁଛନ୍ତି ଆମର ମୟୂରଭଞ୍ଜରେ ଆଉ ଆଖପାଖ ଦୀଘା ହେଲା, ଅନ୍ୟାନ୍ୟ ଯେଉଁଟାକି ଟୁରିଜମ୍ ହବ୍ ଅଛି, କିନ୍ତୁ କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ଟୁରିଷ୍ଟ ଟିକେ ଆସିପାରୁନାହାନ୍ତି। ୱାନ୍ସ ଯେତେବେଳେ ଗୋଟେ କମ୍ୟୁନିକେସନ୍ ଫିଟିଯିବ, ରେଲର ହଉ, ଏଭିଏସନ୍ର ହଉ, ସେତେବେଳେ ବହୁତ ପ୍ରକାର ଆପଣ ହେଇପାରିବେ। ଆଉ ବିଶେଷ କରି ଏଥିର ଡିମାଣ୍ଡ କ'ଣ? ଏଠି ଆମର ମେଡ଼ିକାଲ କଲେଜ ଅଛି, ୟୁନିଭର୍ସିଟି ଅଛି, ଖଡ଼ଗପୁର ପର୍ଯ୍ୟନ୍ତ ବି ଲୋକ ଉପକୃତ ହେଇପାରିବେ। ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଯଦି ଆମେ ହିସାବ କରିବା, ଏପଟେ ବି ଧରୁ 250 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟ, କାଲକାଟା ହେଉଛି 230 କିଲୋମିଟର। ଏ ଅଞ୍ଚଳରେ ପ୍ରତ୍ୟେକ ଦିନ 50-100 ଲୋକ ଭୁବନେଶ୍ୱର ଏବଂ ଏଠି ଯାଉଛନ୍ତି। ଏଇଠି ହେଇଗଲେ ମାନେ ବହୁତ ସୁବିଧାରେ ସେମାନେ ବାହାରକୁ ବି ଯାଇପାରିବେ, ଏପଟେ ଭୁବନେଶ୍ୱର ହଉ, ଦିଲ୍ଲୀ ଦେଇକରି ହଉ ସେମାନେ, କି କାଲକାଟା ଦେଇକରି ହଉ, ସେମାନେ ବହୁତ ବିଭିନ୍ନ ଜାଗାକୁ ଯାଇପାରିବେ।
ଧନ୍ୟବାଦ ଦେତେ ଚାହୁଁଛି କେନେ ସେ ଯାହା ହଉ ମୟୂରଭଞ୍ଜ ପାଇଁ ମାନେ ଅମର୍ଦା ଏୟାରଷ୍ଟ୍ରିପ୍ରେ ଗୋଟେ ଉଡ଼ାନ ଯୋଜନା ଗୋଟେ କରିଛ। ତାଙ୍କର କ୍ୟାବିନେଟ୍ ମିନିଷ୍ଟର, ଏଭିଏସନ୍ କ୍ୟାବିନେଟ୍ ମିନିଷ୍ଟର ଯେ ଆଗରେ ଥିଲେ ହରଦୀପ ସିଂ ପୁରୀ, ତାଙ୍କର କାମରେ ଏଇଟା ଆଗେଇଛି। ଏଇନା ମାନେ ମନୋଜ ସିନ୍ଧିଆ ହେଇଛନ୍ତି ଏଭିଏସନ୍ ମିନିଷ୍ଟର। ଲେକିନ୍ ତାଠୁ ଆଗରୁ ମୁଁ ଟିକେ ଆମ MP ଏଇନା ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ମନ୍ତ୍ରୀ କରିଛନ୍ତି, ତାକୁ ବି ମୁଁ ବହୁତ ବିଶେଷ ଧନ୍ୟବାଦ ଦେଉଛି, କାହିଁକିନା ସେ ବହୁତ କହି କହି କରି ଏଇଟା ଗୋଟେ ଉଡ଼ାନ ଯୋଜନା ପାଇଁ ଗୋଟେ ଅମର୍ଦା ଏୟାରପୋର୍ଟଟାକୁ କରିছে। ମାନେ ଆପଣଙ୍କ ସେଣ୍ଟ୍ରାଲ ଟିମ୍ ଆସିଛି ଦିଲ୍ଲୀରୁ ଦେଖତେ ଯଦି ଏଇଟା ଫିଜେବଲ୍ ଅଛି କି ନାହିଁ। ଆଉ ଏଇଟା ଯଦି ହେଲେ ତିନିଟା ଦୁଇଟା ଷ୍ଟେଟ୍ର କାମ ଦେବ, ଗୋଟେ ୱେଷ୍ଟବେଙ୍ଗଲର, ସାଉଥ ବେଙ୍ଗଲ ଆଉ ଓଡ଼ିଶାର। ଆଉ ଓଡ଼ିଶାର ଯଦି କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଏଇଟା ବହୁତ ସୁବିଧା ହେବ, କାହିଁକି ଯଦି ଏଇଠି ଯଦି ରେଗୁଲାର ଆମର ଯଦି ହେବ ତ ପ୍ଲେନ୍ ଯଦି ଉଡ଼ିବ ତ ଲୋକମାନେ ପ୍ଲେନ୍ରେ ଯାଇପାରିବେ। ଆଉ ମୁଁ ବିଶେଷ କିଛି କଥା ମାନେ କହିତେ ଚାହୁଁନି କି ରାସଗୋବିନ୍ଦପୁର ପାଇଁ ଏଇଟା ବହୁତ ବଡ଼ ଗୋଟେ ମାଇଲଷ୍ଟୋନ୍ ହେଇଛି, କାହିଁକିନା ରାସଗୋବିନ୍ଦପୁର ରକମ ଜାଗାରେ ଯଦି ଗୋଟେ ଏୟାରପୋର୍ଟ ଯଦି ହେଇଯିବ, ଆଉ ଏଇଟା ଆପଣ ମାନିବେ କି ନାହିଁ, ଏଇଟା ବୋଧେ ଭୁବନେଶ୍ୱର ଏୟାରପୋର୍ଟରୁ ବଡ଼ ଅଛି। ଏଇଟା ଓଡ଼ିଶାରେ ସବୁଠୁ ବଡ଼ ଏୟାରପୋର୍ଟ ଏଇଟା। ଯଦି ଏଇଟା ଯଦି ଠିକ୍ କରି ସେମାନେ ଯଦି କରିପାରିବେ ତ ଆମର କେନେ ଛୋଟ ଛୋଟ ପ୍ଲେନ୍ କେନେ ବଡ଼ ବଡ଼ ପ୍ଲେନ୍ ବି ଆସିପାରେ, ଆଉ ମୟୂରଭଞ୍ଜ ଲୋକମାନେ ତାପରେ ପ୍ଲେନ୍ରେ ଚଢ଼ିବେ ଆଉ।
ରାସଗୋବିନ୍ଦପୁରରୁ ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।